ଉମରକୋଟ ଟ୍ରାଫିକରେ ଫସିଲେ ଜିଲ୍ଲାପାଳ। ପ୍ରଶାସନର ଅବହେଳା ଯୋଗୁଁ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଦିନକୁ ଦିନ ଟ୍ରାଫିକର ସମସ୍ୟା ଦେଖିବାକୁ ମିଳିଛି। ଲୋକଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଲୋକେ ଅମାନିଆ ହୋଇ ଯେଉଁଠି ପାରିଲେ ସେଇଠି ଗାଡ଼ି ପାର୍କିଂ କରିଦିଅନ୍ତି, ଯାହାଫଳରେ ସହର ମଧ୍ୟ ଦେଇ ଯାଉଥିବା ଭାରୀ ଯାନବାହନ ଗୁଡ଼ିକ ରାସ୍ତାରେ ଅଟକି ଯିବା ଫଳରେ ଟ୍ରାଫିକ୍ ଜାମ୍ ହୋଇଥାଏ। ଉକ୍ତ ଟ୍ରାଫିକ୍ ଜାମ୍ ସାଧାରଣ ଉମରକୋଟ ପୁରାତନ ବସଷ୍ଟାଣ୍ଡ ନିକଟରେ ଥିବା ହନୁମାନ ମନ୍ଦିର ଓ ଝରିଗାଁ ରୋଡରେ ଅଧିକ ସମୟ ଧରି ରାସ୍ତା ଜାମ୍ ହେଉଥିବାର ଦେଖିବାକୁ ମିଳିଛି। ଏହି ଟ୍ରାଫିକ୍ ଜାମ୍ର ଖୋଦ୍ ଶିକାର ହୋଇଛନ୍ତି ନବରଙ୍ଗପୁର ଜିଲ୍ଲାପାଳ କମଳ ଲୋଚନ ମିଶ୍ର। ଜିଲ୍ଲାପାଳ କୌଣସି କାର୍ଯ୍ୟ ସାରି ଝରିଗାଁ ପଟରୁ ଫେରୁଥିବା ବେଳେ ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଝରିଗାଁ ରୋଡ ଓ ଉମରକୋଟ ମୁଖ୍ୟ ରାସ୍ତାରେ ବହୁ ଯାନବାହନ ଅଟକି ରହିବାରୁ ରାସ୍ତା ଜାମ୍ ହୋଇଥିଲା। ଉକ୍ତ ରାସ୍ତା ଜାମ୍ରେ ଜିଲ୍ଲାପାଳ ପ୍ରାୟ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଫସି ରହିଥିଲେ। ଉମରକୋଟର ଟ୍ରାଫିକ୍ ସମସ୍ୟା ବିଷୟରେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଉଥିବା ବେଳେ କୌଣସି ପଦକ୍ଷେପ ନିଆଯାଉନଥିଲା। କିନ୍ତୁ ଆଜି ଖୋଦ୍ ଜିଲ୍ଲାପାଳ ସେହି ଟ୍ରାଫିକ୍ ଜାମ୍ରେ ଫସି ରହିଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ଉମରକୋଟ ସହରରେ ହେଉଥିବା ଟ୍ରାଫିକ୍ ଜାମ୍ର ସମାଧାନ କେବେ କରିବେ। ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।